ରାଜ୍ୟରେ ଗଣତାନ୍ତ୍ରିକ ପଦ୍ଧତିରେ ବିକ୍ଷୋଭ ଅଧିକାର ପ୍ରତି ଗମ୍ଭୀର ବିପଦ ରହିଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ଘଟଣା ବିରୋଧରେ ବିଜେଡି ସାମ୍ବିଧାନିକ ଅଧିକାରରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ବେଳେ ଏହା ଦେଖିବାକୁ ମିଳିଛି। ବିଜେଡି ନେତାମାନେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଲୋକସେବା ଭବନ ଆଡ଼କୁ ଯାଉଥିବା ବେଳେ ପୋଲିସ ଭିଡ଼କୁ ଘୋଡ଼ାଇବାକୁ ପାଣି ମାଡ଼ କରିଥିଲା। ପରେ ଆଶ୍ଚର୍ଯ୍ୟଜନକ ଭାବେ କୌଣସି ଉତ୍ତେଜନା ପରିସ୍ଥିତି ନଥିବା ବେଳେ ରବର ବୁଲେଟ୍ ମାଡ଼ କରିଥିଲା। ଏହାକୁ ତୀବ୍ର ନିନ୍ଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେଡି ନେତା ଓ କର୍ମୀଙ୍କ ଉପରେ ପୋଲିସର ଏ ଦମନମୂଳକ କାର୍ଯ୍ୟାନୁଷ୍ଠାନକୁ କଡ଼ା ନିନ୍ଦା କରୁଛି। ବିଜେଡିର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବେଳେ ପୋଲିସ ପକ୍ଷପାତିତା ଭାବେ କାମ କରିଛି। ପୋଲିସ ନିର୍ଦ୍ଦୟ ଭାବେ ଆବଶ୍ୟକ ନଥିବା ବେଳେ ରବର ବୁଲେଟ୍ ମାଡ଼ କରିଥିଲା। ପୋଲିସ ରବର ବୁଲେଟ୍ ଓ ପାଣି ମାଡ଼ କରି ବିଜେଡିର ମନୋବଳ ଭାଙ୍ଗି ପାରିବନି ବୋଲି କହିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ଯେଉଁଭଳି ଭାବରେ ଆଜି ବିକ୍ଷୋଭ ବେଳେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଲା ଏବଂ ବିଜେଡିର ନେତାମାନଙ୍କ ଉପରେ ପାଣି ମାଡ଼ ହୋଇଛି, ସେମାନଙ୍କ ଉପରେ ରବର ବୁଲେଟ୍ ମାଡ଼ ହୋଇଛି, ଟିୟର ଗ୍ୟାସ୍ ମାଡ଼ ହୋଇଛି, ତାକୁ ସବୁ ନେତାମାନେ ନିନ୍ଦା କରୁଛନ୍ତି ଏବଂ ନିଜେ ବିଜେଡି ସୁପ୍ରିମୋ ନବୀନ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ଏବଂ ତାଙ୍କ କହିବା କଥା, ବର୍ତ୍ତମାନ ଗଣତାନ୍ତ୍ରିକ ବିକ୍ଷୋଭ ଅଧିକାର ବିପଦରେ ରହିଛି। ୟା ବିରୋଧରେ ବିଜେଡି କ'ଣ ପଦକ୍ଷେପ ନେବ, କ'ଣ କହୁଛନ୍ତି ନବୀନ? ପ୍ରୀତିକାନ୍ତ।
ଏଲିନା ଦେଖନ୍ତୁ, ଆଜି ଲୋୟର ପିଏମଜିରେ ଅର୍ଥାତ୍ ଲୋକସଭା ଭବନ ସାମ୍ନାରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଲା, କାରଣ ଯେତେବେଳେ ଗୋଟେ ବିଜୁ ଜନତା ଦଳର କର୍ମୀ ନେତାମାନେ ଲୋକସଭା ଭବନ ଘେରାଉ କରିବା ପାଇଁ ଗତକାଲି ଠାରୁ ଡାକରା ଦେଇଥିଲେ, ଆଜି ହଜାର ହଜାର ସଂଖ୍ୟାରେ ଯେତେବେଳେ ଯାଉଥିଲେ, ପୋଲିସ ବ୍ୟାରିକେଡ ପାଖରେ ପହଞ୍ଚିବା ମାତ୍ରେ ପାଣି ମାଡ଼ କରିଥିଲା, ୱାଟର କ୍ୟାନନ ବ୍ୟବହାର କରିଥିଲା, ତାପରେ ରବର ମାଡ଼ କରିଥିଲା, ଆଉ ତାପରେ ରବର ଗୁଳି ମାଡ଼ କରିଥିଲା, ଆଉ ତାପରେ ଆପଣ ଯଦି ଦେଖିବେ ଟିୟର ଗ୍ୟାସ ମଧ୍ୟ ମାଡ଼ କରିଥିଲା। ବହୁ ନେତା ବିଜୁ ଜନତା ଦଳ, ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ, ଏମିତି ଅନେକ ନେତା କର୍ମୀ ସମସ୍ତେ ଆହତ ହେଇଛନ୍ତି। ତ ଏ ଘଟଣାକୁ ନେଇକି ବିଜେଡି ସୁପ୍ରିମୋ ସୋସିଆଲ ମିଡିଆରେ ରଖିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଓଡ଼ିଶାରେ ଗଣତାନ୍ତ୍ରିକ ବିକ୍ଷୋଭର ଅଧିକାର ଗମ୍ଭୀର ଭାବରେ ବିପଦରେ ରହିଛି। ଆଉ ତାଙ୍କ କହିବା କଥା ଯେ କୌଣସି ପ୍ରୋଭୋକେସନ ନଥିଲା, ବିନା ପ୍ରୋଭୋକେସନରେ ରବର ଗୁଳି ମଧ୍ୟ ଚଳାଇଥିଲା ପୋଲିସ। ଆଉ ବିଜେଡି ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରୁଥିଲା, ଆଉ ପୋଲିସ ଆଉ ସରକାରଙ୍କ ଦ୍ଵାରା କରାଯାଇଥିବା କଠୋର କାର୍ଯ୍ୟାନୁଷ୍ଠାନକୁ ପୋଲିସ ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେଥିପାଇଁ ସେ ଦୃଢ ନିନ୍ଦା କରିଛନ୍ତି, ତୀବ୍ର ନିନ୍ଦା କରିଛନ୍ତି। ଆଉ ପୋଲିସ ସବୁଠୁ ବଡ କଥା ହଉଛି, ନବୀନ ପଟ୍ଟନାୟକ କହିଛନ୍ତି, ଯେତେବେଳେ ଅତ୍ୟଧିକ ବଳ ପ୍ରୟୋଗ ପାଇଁ କୌଣସି ନ୍ୟାୟସଙ୍ଗତ କାରଣ ନଥିଲା, କାରଣ ଏମାନେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲେ, ପ୍ରତିବାଦ କରୁଥିଲେ, ସମ୍ପୃକ୍ତ ଯୋଉ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଦାବି ରଖୁଥିଲେ ସରକାରଙ୍କ ଆଗରେ, ଆଉ ସେଭଳି କୌଣସି ପରିସ୍ଥିତି ନଥିଲା, ସେଇ ସମୟରେ ବିନା ସୂଚନା ରବର ଗୁଳି ମାଡ଼ କରିବା ଇଏ ପୋଲିସ କରିଛି, ଇଏ ନିଶ୍ଚିତ ଭାବରେ ମାତ୍ରାଧିକ ଅତ୍ୟଧିକ ବଳ ପ୍ରୟୋଗ କରିଛି କୌଣସି କାରଣ ନଥାଇକି। ଆଉ
ଏବଂ ପ୍ରୀତିକାନ୍ତ, ଏହା ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ନବୀନ।
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ଗୋଡ ଭାଙ୍ଗିଛି, ତା ସହିତ ଯଦି ଆପଣ ଦେଖିବେ ଜଣେ ମହିଳା ସାଂସଦ ସିଏ ମଧ୍ୟ ଆହତ ହେଇଛନ୍ତି, ଅନେକ ଦଳୀୟ କର୍ମୀ ମଧ୍ୟ ଆହତ ହେଇଛନ୍ତି ପୋଲିସ ର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ। ତେଣୁ ଏଥିପାଇଁ ସରକାରଙ୍କୁ ମଧ୍ୟ ଏକ୍ସପ୍ଲାନେସନ ଦବାକୁ ପଡିବ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଆଉ ସବୁଠୁ ବଡ କଥା ହଉଛି କି ଯୋଉ ୱାଟର କ୍ୟାନନ କିମ୍ବା ରବର ଗୁଳି, ଇଏ ଯୋଉ ମାଡ଼ ଦ୍ଵାରା ଯୋଉ ବିଜେଡିର ଯୋଉ ଦୃଢ ସଂକଳ୍ପ ରହିଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେମାନେ ଯୋଉ ଲଢେଇ କରୁଛନ୍ତି ତାକୁ ଦୁର୍ବଳ କରିପାରିବ ନାହିଁ, ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ କୌଣସି ବଳ, ଏଇ ଯୋଉ ପୋଲିସ ବଳ ବ୍ୟବହାର ହେଲା, ଆ ଦ୍ଵାରା ଓଡ଼ିଶାର ଯୋଉ ଜନତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ରଖିବାରେ ଏଇ ଯୋଉ ପ୍ରତିବଦ୍ଧତାକୁ ଦମନ କରିପାରିବ ନାହିଁ। ରବର ଗୁଳି କଥା କୁହନ୍ତୁ, ୱାଟର କ୍ୟାନନ ମାଡ଼ କଥା କୁହନ୍ତୁ, ଇଏକୁ ଦମନ କରିପାରିବ ନାହିଁ ବୋଲି ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ
ଅର୍ଥାତ୍ ପ୍ରୀତିକାନ୍ତ, ଏ ଲଢେଇ ଆଗକୁ ବି ଜାରି ରହିବ, ଏ ଇଙ୍ଗିତ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଆଜି ଯେଭଳି ଭାବରେ ସେମାନେ ଲୋକସଭା ଭବନ ଆଡକୁ ଯାଉଥିଲେ ଆଉ ସେମାନେ ବ୍ୟାରିକେଡ ଭାଙ୍ଗି ନାହାନ୍ତି ବା ବ୍ୟାରିକେଡ ଡେଇଁବାକୁ ସେମାନେ ସେଇଠି ତାଙ୍କର ବିକ୍ଷୋଭ ଜାରି ରଖିଥିଲେ। ସେଇ ସମୟରେ ପୋଲିସର ଯୋଉ ରହିଛି ୱାଟର କ୍ୟାନନ ମାଡ଼ ରହିଛି, ରବର ଗୁଳି ମାଡ଼ ରହିଛି, ତା ସହିତ ଟିଆର ଗ୍ୟାସ, ଏ ସବୁ ଘଟଣାକୁ ଦେଖି ନବୀନ ପଟ୍ଟନାୟକ ଏହି ପ୍ରତିକ୍ରିୟା ରଖିଛନ୍ତି ସୋସିଆଲ ମିଡିଆରେ ଯେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଓଡ଼ିଶାରେ ଗଣତାନ୍ତ୍ରିକ ବିକ୍ଷୋଭର ଅଧିକାର ଗମ୍ଭୀର ଭାବରେ ବିପଦରେ ରହିଛି, ଏ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି।
ବିଲକୁଲ ବିପଦରେ ରହିଛି ଗଣତାନ୍ତ୍ରିକ ବିକ୍ଷୋଭ ଅଧିକାର, ଏକଥା ନବୀନ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ ଅତ୍ୟଧିକ ବଳ ପ୍ରୟୋଗ କରିଛି ପୋଲିସ, କିନ୍ତୁ ଇଏ ଆନ୍ଦୋଳନକୁ ଅଟକାଇ ପାରିବ ନାହିଁ, ଇଏ ଲଢ଼େଇ ଆଗକୁ ବି ଜାରି ରହିବ। ଏବଂ ପ୍ରୀତିକାନ୍ତ, ଏକଥା ମଧ୍ୟ ନବୀନ କହିଛନ୍ତି, ଯେତେବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା, ଅର୍ଥାତ୍ କୌଣସି ଧସ୍ତାଧସ୍ତି ପରିସ୍ଥିତି ଉପୁଜି ନଥିଲା, କୌଣସି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜି ନଥିଲା, ତା ସତ୍ତ୍ୱେ ପୋଲିସ ଯେହେତୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ତାକୁ ନିନ୍ଦା କରୁଛନ୍ତି କି ନବୀନ? ପ୍ରୀତିକାନ୍ତ।
ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଛି, ପୂର୍ବରୁ ମଧ୍ୟ ପୋଲିସ ଯେଭଳି ବ୍ୟବହାର ଦେଖେଇଛି, ସେ ସବୁ ଘଟଣାକୁ ନେଇକି ଆଜି ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ସୋସିଆଲ ମିଡିଆରେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା। ସିଧାସଳଖ କହିଛନ୍ତି ଇଏ କୌଣସି ଆଶ୍ଚର୍ଯ୍ୟଜନକ ଭାବରେ, କାରଣ ଯେତେବେଳେ ସେମାନେ କୌଣସି ସେଭଳି ପ୍ରୋଭୋକେସନ କଲା ଭଳି ବିଜେଡିର ନେତା କର୍ମୀ କରିନାହାନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ଯେତେବେଳେ ପାଣି ମାଡ଼ ହଉଥିଲା, ସେଇ ସମୟରେ ବିଜୁ ଜନତା ଦଳର କର୍ମୀ ନେତା ସେମାନେ ସେଭଳି କିଛି ଉଦ୍ୟମ କରିନଥିଲେ ଯୋଉଟା କି ପାଣି ମାଡ଼ର ଆବଶ୍ୟକତା ଥିଲା। ଯୋଉ ରବର ଗୁଳି ମାଡ଼ କରାଗଲା, ତାର ଯଥାର୍ଥତା ନାହିଁ, ସେତେବେଳେ ପରିସ୍ଥିତିରେ ନଥିଲା। ଇଏ କଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡିଆରେ ଯେ ଇଏ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଛି। ଆଉ
ବିଲକୁଲ ସୋସିଆଲ ମିଡିଆରେ ଯାହା ଉଲ୍ଲେଖ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଇଏ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଯେତେବେଳେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ଚାଲିଥିଲା, ବିକ୍ଷୋଭ ଚାଲିଥିଲା, ସେତେବେଳେ ପୋଲିସ ଏଭଳି ଭାବରେ ଅମାନବୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଯାହାକୁ ନିନ୍ଦା କରିଛନ୍ତି ନବୀନ ଏବଂ ଇଏ ଲଢ଼େଇ ଆଗକୁ ବି ଜାରି ରହିବ ସେ ଇଙ୍ଗିତ ମଧ୍ୟ ଦେଇଛନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।